ଆଜି ସକାଲର ଭାତ କିନି ବେଲେ ବହୁତଟେ ଅଗଲି ଯାଇଥିଲା। ଅଗଲି ଯାଇଥିଲା ବେଲେ କାଣା କି ଯେହେତୁ ଭାଇ ଆଜି ଅଫିସରୁ ଖାଇବାକେ ନାଇଁ ଆସିଲା ଆଉ ବାପା ବି ଆଜି ଖାଇବାକେ ନାଇଁ ଆସି, ତ ଆମେ ତିନି ଜଣ ଖାଇଲୁ ଆଉ ବାକି ସେମାନଙ୍କର ଭାଗଟା ଅଗଲି ଯାଇଥିଲା। ତ ସେ ଭାତକେ ମୁଇଁ ରାତିରେ କିଛି ଏନ୍ତା ଫ୍ରାଏ କରିକିରି ବନେଇଦେଲି ଯେ ଭାଇ ପୁରା ଖାଇଲା ଆଉ ମସ୍ତ ହେଇଛେ ଟେଷ୍ଟ ବୋଲିକି କହିଲା। ବେଲେ ଆର୍ ଭାତ କାଣା ଫିକ୍ମା କାଏଁ? ଗ୍ୟାସ୍ ତ କେନ୍ତା ରେଟ୍ ହେଲାନ ତମେମାନେ ବି ଜାନୁଥିବ। ଆର୍ ଗ୍ୟାସ୍ ତ ମିଲବାର୍ ନାଇଁ, ଗ୍ୟାସ୍ ପୁଡ଼େଇକିରି ଡବଲ୍ ରାନ୍ଧିକିରି ଫିକ୍ବାର୍ ତ ଆମର୍ ଦରକାର୍ ନାଇଁନ। ଗ୍ୟାସ୍କେ କେନ୍ତି କେନ୍ତି ଆମେ ଛଞ୍ଚିକିରି ବହୁତ ଅଳ୍ପ କମ୍ କମ୍ରେ ବନାମା। ତ ଚାଲୁନ୍, ଆଜି ଇ ବଚି ଯାଇଥିବା ରାଇସ୍ରୁ କିଛି ଗୋଟେ ହେଲ୍ଦି ବନାମା। ହଉଛେ କିନି ଅରୁଆ ଭାତ। ଆର୍ ଅରୁଆ ଭାତ କିନି ଇଟା ହଉଛେ ସକାଲର୍ ଭାତ, ଏଇଟା ମୁଇଁ ବେଲଗୁଡ଼ାକେ ବନଉଛେଁ। ତ ଅରୁଆ ଭାତ ଏଇଟା ବୋଲେ ଅରୁଆ ଭାତରେ କିନି ଟେଷ୍ଟଟା ଟିକେ ଭଲ୍ ଲାଗ୍ସି। ଉଷୁନା ଭାତରେ ବନାଲେ ବି ଚଲ୍ବା, କିନ୍ତୁ ଅରୁଆ ଭାତରେ ବନାଲେ କିନି ଟେଷ୍ଟଟା ବହୁତ ହି ବଢ଼ିଆ ଲାଗ୍ସି। ତ ଏଇଟା ହଉଛେ ଭାତ, ଏଟାକେ ସାଇଡ଼୍ କରି ନେଇଯିମା। ଆର୍ କଢ଼େଇ ଗୋଟେ ଗରମ କରି କରି ସେଥିରେ ମୁଇଁ 2 ଚାମଚ ଯାକେ ତେଲ୍ ଦେଇଦେନି। ତେଲ୍ ଦେଇ ସାରିଲା ପରେ 1ରୁ ହାଫ୍ ଚାମଚ ସୁରଷୋ ଆର୍ 1ରୁ ହାଫ୍ ଚାମଚ ଜିରା ଦେଇଦେନି। ଆର୍ ଜିରା ଦେଇ ସାରିଲା ପରେ କିଛି ଟିକେ ଭୃସଙ୍ଗା ପତରକେ ଦେଇଦେନି। ଦୁଇଟା ଭାଜି ହେଇ ସାରିଲା ପରେ ଇନ ଦେଇଦେଲି ଟିକେ ଗାଜର, ଟିକେ ଗ୍ରୀନ୍ ମଟର ଆଉ ଗୋଟେ ଆଲୁ ଆର୍ ଟିକେ ପତରକୋବି ଆର୍ ଦୁଇଟା କଞ୍ଚା ମିର୍ଚା ଦେଇଦେନି। ଇନ ଚାହିଁଲେ ତମେମାନେ ଫୁଲକୋବି, ବିନ୍ସ ଆଉ ବିଟ୍ ଇଟା ମାନେ ବି ଦେଇପାରବ। ଯେହେତୁ ମୋର୍ ଘରେ ଏତ୍କି ନ ସାମାନ ଥିଲା, ତ ମୁଇଁ ଏତ୍କି ସାମାନରେ ହିଁ ଇଟାକେ ବନେଇଦେନି। ତ ଏଇସବୁ ଭାଜି ହେଇ ସାରିଲା ପରେ ମୁଇଁ ମିଲମିକର୍କେ ଆଗରୁ ଗରମ ପାଏନ୍ରେ ବୁତରେଇକି ରଖି ନେଇଥିଲି। ଆର୍ ସିଝି ସାରିଲା ପରେ ସେଟାକେ ଦୁଇ ଦୁଇ ଫାଲ୍ କରି ହାତେ ଛିଡ଼େଇ ନେଇଯିବେ ଆର୍ ତାର୍ ସବୁ ପାଏନ୍କେ ସକ୍ କରି ନେଇଯିବେ। ସେ ସବୁ ହେଇସାରିଲା ପରେ ମିଲମିକର୍କେ ଦେଇଦେମି। ମିଲମିକର୍ ଦେଇକରି ତାପରେ ଇନ ଗୋଟେ ଟମାଟୋକେ କାଟିକି ରଖିଥିଲି, ସେଟାକେ ଦେଇଦେମି ଆର୍ ସ୍ୱାଦ ଅନୁସାରେ ଟିକେ ନୁନ୍ ଦେଇଦେମି। ସେ ସବୁ ଭାଜି ହେଇସାରିଲା ପରେ 1 ଚାମଚ ନ ଗରମ ମସଲା ଦେଇନେମା। ଆର୍ ତାର୍ ପରେ ସେ ଗରମ ମସଲା ସବୁ ମସଲା ଫେର୍ 2-3 ମିନିଟ୍ ଭାଜ୍ମା। ଭାଜି ସାରିଲା ପରେ 1ରୁ ହାଫ୍ ଚାମଚ ସୋୟା ସସ୍ ଦେଇଦେମା। ଆର୍ ସେ ସୋୟା ସସ୍କେ ବି ଟିକେ ଭାଜବାର୍ ଲାଗି ଛାଡ଼ିଦେମା। ହେଟା ଭାଜି ସାରିଲା ପରେ ଯେନ୍ ଅଗଲେଇକି ରଖିଥିନା ଭାତ୍କେ, ସେଟାକେ ଏଥିରେ ଦେଇନେମା। ଦେଖ, ଭାତ ଯାକର ସବୁ ଦେଇନେନି। ଆର୍ ଦେଇ ନେଇ ସାରିଲା ପରେ ଭଲ୍ ଭାବେ ଟିକେ ହାଲକା ହାଲକା କରି ଭାଜବେ, ବେଶୀ ଚୁପି ଚୁପି କରି ନାଇଁ ଭାଜବେ। ଭାଜବେ ବେଲେ କାଁ ହେବା କି ଭାତଟା ସବୁ ଚୁପି ହେଇଯିବା ଆର୍ ଏନ୍ତା ଝଡ଼ି ଝଡ଼ି ନାଇଁ ପଡ଼ୁଥାଏ। ମୁଇଁ ଯେନ୍ତା ବନାଲି ଯଦି ହେନ୍ତା ବନାବ, ତମରଟା ବି ବହୁତ ହି ଚଟପଟା ଆର୍ ଟେଷ୍ଟି ଲାଗ୍ବା। ମୁଇଁ ତ ବନାଲି ଯେ ମୋରଟା ବହୁତ ହି ବଢ଼ିଆ ଲାଗ୍ଲା। ଆର୍ ଭାଇ କହିକରି କହିଲା, ମସ୍ତ ହେଇଛେ, ସବୁଦିନ ତ ମତେ ଏନ୍ତା କରି ବନେଇଦେବୁ ବୋଇଲା। ଦେଖ, ପୁରା ରେଡ଼ି ହେଇଗଲାନ। ଇହାଦେ ଏଇଟାକେ ମୁଇଁ ଥାଲିନେ ସର୍ଭ କରି ନେଇଯାଉଛେଁ। ଇଟା ହେଇସାରିଲା ପରେ ଇଟାକେ ଥାଲିନେ ସର୍ଭ କରିନେବ। ଆଉ ଏଟାକେ ହେନ୍ତି ହେନ୍ତି ଖାଇଲେ ବି ଭଲ୍ ଲାଗ୍ସି, କିନ୍ତୁ ଇତାର୍ ସାଙ୍ଗେ ଯଦି ଫାଲେ ଲେମ୍ବୁ ଚିପି କରି ଖାଇବ ନାଇଁ, ଆହୁରି ଟେଷ୍ଟଟା ଦୁଇ ଗୁଣା ତିନି ଗୁଣା ହେଇଯିବା। ତ ହେଲା ନା ଗୋଟେ ହେଲ୍ଦି ରେସିପିଟେ? ଦେଖ, ଏଇଟା କିନି ତମେ ଜଲଖିଆ କରି କରି ଇଭିନିଂ ଟାଇମ୍ରେ ବି ଖାଇପାରବ। ଯେନ୍ମାନେ ଖାଉଛ, ପୁରା ହାଲୁଆ ଭଲିଆ ଲାଗ୍ବା। ଦେଖ, ଫାଲେ ମୁଇଁ ଲେମ୍ବୁ ନେଇଯାଇଛେ ଆର୍ ଦୁଇଟା କାକେଡ଼ ନେଇଯିବ ଆର୍ ଚାହିଁବ ବେଲେ ଟିକେ ଇନେ ନୁନ୍ ବି ଦେଇନେବ। ମିର୍ଚା ତ ଏଥିରେ ମୁଇଁ ଆଗରୁ ଏଡ଼୍ କରିଥିଲି, ତମେ ମାନେ ଚାହିଁଲେ ଆର୍ ଫାଲେ ବି ଏଡ଼୍ କରିପାରବ। ଆର୍ ଇନେ ଆର୍ ଟିକେ ଭଲ୍ ଲାଗ୍ବା ବୋଲିକିରି ଦୁଇ ଫାଲ୍ ଉଇଲ୍କେ ବି ଇନେ ଦେଇନେଲି। ଉଇଲ୍କେ ଦେଇନେବ ଆଉ ଗରମ ଗରମ ତାକେ ଖାଇବ, ଦେଖବ ଟେଷ୍ଟଟା କେତେ ବଢ଼ିଆ ଲାଗ୍ବା ଯେ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବ। କେତେ କମ୍ ଜିନିଷ୍ରେ ଆଉ କେତେ କମ୍ ସମୟରେ ଫିକି ଦେଉଥିବା ଆମେ ଯେ ଜିନିଷଟାକେ ବି ନାଇଁ ଖାଇବାର୍ ଲାଗି ଇଚ୍ଛା ଲାଗୁଥିବା, ତ କିଛି ଇଣ୍ଟରେଷ୍ଟିଂ ଆଉ ଏନ୍ତା ବନେଇକିରି ଖାଇଲେ ସମସ୍ତେ ଖାଇବାର୍ ଲାଗି ମନ କରବେ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ। ଯଦି ଭିଡ଼ିଓଟା ଭଲ୍ ଲାଗଲା, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆର୍ ଦେଖଲ କାଣା, ତମେ ମାନେ ବି ଯଦି ଅଗଲି ଯାଇଛେ ଭାତ, ବନେଇକରି ଦେଖ।